ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକା ସ୍ଥିତ ଧର୍ମଶାଳା ଷ୍ଟାଡିୟମ ପରିସରରେ ବହୁ ପ୍ରତୀକ୍ଷିତ କ୍ରୀଡା ଛାତ୍ରାବାସର ଆଜି ଉଦ୍ଘାଟନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ 15 ଗୋଟି କ୍ରୀଡା ଛାତ୍ରାବାସ ରହିଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଏଠାରେ ରାଜ୍ୟର 16ତମ କ୍ରୀଡା ଛାତ୍ରାବାସ ସ୍ଥାପନ ହୋଇପାରିଛି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ ଶୁଭ ଉଦ୍ଘାଟନ ଉତ୍ସବରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରାବାସର ଶୁଭ ଉଦ୍ଘାଟନ କରିବା ସହ ପୂର୍ବତନ ବିଧାୟକ ଉପରେ ବର୍ଷିଥିଲେ। ପୂର୍ବତନ ବିଧାୟକ ଷ୍ଟାଡିୟମକୁ ଏହି ବ୍ୟବସାୟରେ ପରିଣତ କରି ଏଠାରେ ଥିବା ହଲରେ ବାହାଘର, ବ୍ରତଘରରେ ବ୍ୟବହାର କରି ସେମାନଙ୍କ ଠାରୁ ହଜାର ହଜାର ଟଙ୍କା ଲୁଟୁଥିଲେ। କ୍ରୀଡ଼ା ପ୍ରତି ଧ୍ୟାନ ନ ଦେଇ ପୂର୍ବତନ ବିଧାୟକ କେବଳ ନିଜ କର୍ମୀ ଓ ନିଜେ କିଭଳି ଲାଭବାନ ହେବେ ସେଥିପ୍ରତି ଦୃଷ୍ଟି ଦେଉଥିଲେ ବୋଲି ବିଧାୟକ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି।
ହଁ, କ'ଣ କହିବେ? ଆଜିର ପ୍ରୋଗ୍ରାମରେ ଯୋଗଦାନ କଲେ ଏବଂ କ'ଣ କହିବେ?
ନିହାତି ଭାବେ ଏହା ଗୌରବର ବିଷୟ। ଆଜି ଧର୍ମଶାଳା ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ସହିତ ଏକ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ଉଦ୍ଘାଟନ ହେଇଛି। ଆଉ ଦିନ ଥିଲା, କ୍ରୀଡ଼ାର ଭିତ୍ତିଭୂମିର ବହୁତ ଅଭାବ ଥିଲା। ଆଉ ସେଥିପାଇଁ ମୁଁ ନଦୀ ପଠାରେ ଦୌଡ଼ୁଥିଲି, କେବେ ରୋଡ଼ ଉପରେ ଦୌଡ଼ୁଥିଲି। କାରଣ ମୋ ପିଲାବେଳର ଯେଉଁ କ୍ରୀଡ଼ା ଜୀବନ ବହୁତ କଷ୍ଟସାଧ୍ୟ ଥିଲା। ବହୁତ ସଂଘର୍ଷ କରିକି ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସେ ଜେନେରେସନ୍ ଆଉ ନାହିଁ। ଏବେ ସବୁ ପ୍ରକାର ସୁବିଧା ମିଳିଲା। ଆଉ ମୋର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା କି ମୋ ଅଞ୍ଚଳରେ ଗୋଟେ କ୍ରୀଡ଼ାର ଭିତ୍ତିଭୂମି ପ୍ରତିଷ୍ଠା ହେଉ, ସ୍ପୋର୍ଟସ୍ ହଷ୍ଟେଲ ହେଉ, ଯେଉଁଠିକି ପିଲାମାନେ ରହିକି ସ୍ୱତନ୍ତ୍ର ଟ୍ରେନିଂ ନେଇପାରିବେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିପାରିବେ। ଆଉ ତାହା 24 ବର୍ଷ ଭିତରେ ମୁଁ ଅନେକ ନେତାଙ୍କୁ ରିକ୍ୱେଷ୍ଟ କରିଥିଲି, ଯାଜପୁର ଜିଲ୍ଲାପାଳଠୁ ଆରମ୍ଭ କରିକି ଯାଜପୁର ଅନେକ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ତାହା ସଫଳ ହେଇପାରିନଥିଲା। କିନ୍ତୁ ଖୁସିର କଥା, ଗୌରବର ବିଷୟ କି ଲିକୁ ଭାଇ ମୋର 2 ବର୍ଷ ଭିତରେ ତା ପ୍ରତିଶ୍ରୁତିକୁ ପୂରଣ କଲେ। ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ସେ ଶପଥ ଗ୍ରହଣ କରିଥିଲେ ଭୁବନେଶ୍ୱରରେ ଜନତା ମଇଦାନରେ, ସେଇଦିନ ମୋତେ ପର୍ସନାଲ୍ ଦେଖା ହେଇଥିଲେ ଆଉ କହିଥିଲେ, "ଦୂତୀ, ତୋର କ'ଣ ଦରକାର, ଅଞ୍ଚଳ ପାଇଁ କ'ଣ କରିବା ଆବଶ୍ୟକତା ରହିଛି?" ମୁଁ ସେଇ ସମୟରେ ଖାଲି ଗୋଟେ କହିଥିଲି କି ଅଞ୍ଚଳ ପାଇଁ ଗୋଟେ କ୍ରୀଡ଼ାର ଭିତ୍ତିଭୂମି ନିହାତି ଆବଶ୍ୟକତା ରହିଛି, ସ୍ପୋର୍ଟସ୍ ହଷ୍ଟେଲ ଆବଶ୍ୟକତା ରହିଛି। ଯଦି ସେଇଟା ହେଇଯାନ୍ତା, ନିହାତି ଭାବରେ ମୋ ଭଳି ଅନେକ କ୍ରୀଡ଼ାବିତ ଆମ ଅଞ୍ଚଳରୁ ତିଆରି ହୁଅନ୍ତେ, ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରନ୍ତେ। ଆଉ ତାହା ମଧ୍ୟ କହିଥିଲା, "ଠିକ୍ ଅଛି, ମୁଁ ସ୍ପୋର୍ଟସ୍ ପାଇଁ କାମ କରିବି।" ଆଉ 2 ବର୍ଷ ଭିତରେ ଏତେ ଜଲ୍ଦି ଇନଫ୍ରାଷ୍ଟ୍ରକ୍ଚର ସହିତ ସ୍ପୋର୍ଟସ୍ ହଷ୍ଟେଲ କରିବେ ବୋଲି ମୁଁ କେବେ ଭାବି ହିଁ ନଥିଲି। ଆଉ ବହୁତ ଧନ୍ୟବାଦ, ତାଙ୍କୁ ହୃଦୟରେ କୃତଜ୍ଞତା ଜଣାଉଛି। ତା ସହିତ ଆମର ଯେ ଜିଲ୍ଲାପାଳ ରହିଛନ୍ତି ଅମ୍ବର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ପ୍ରତ୍ୟେକ ସ୍ପୋର୍ଟସର ଯେକୌଣସି ଡେଭଲପମେଣ୍ଟ କାମ ହୁଏ, ସେଥିରେ ମୋତେ ନିମନ୍ତ୍ରଣ କରନ୍ତି ଆଉ ସଜେସନ୍ ମଧ୍ୟ ନିଅନ୍ତି। ଆଉ ଆଜି ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଜି ମୋ ସ୍ୱପ୍ନ ପୂରଣ ହୋଇପାରିଛି। ନିହାତି ଆପଣ ଦେଖିବେ, 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ଆହୁରି ପାଞ୍ଚ ଛଅଟି ଆଥଲେଟ୍ ବାହାରିବେ, ଯେଉଁଟାକି ଜାତୀୟ ସ୍ତରରେ, ଆନ୍ତଃସ୍ତରରେ ନିଜର ସୁନାମ ଅର୍ଜନ କରିପାରିବେ।
ଧର୍ମଶାଳାରେ ଗୋଟେ ଛାତ୍ରାବାସ, କ୍ରୀଡ଼ା ଛାତ୍ରାବାସର ଆଜି ଉଦ୍ଘାଟନ ହେଲା। ପିଲାମାନଙ୍କ କ୍ଷେତ୍ରରେ ଏହା କେତେ ସହାୟତା ହେବ, ଯେଉଁମାନେ କ୍ରୀଡ଼ାବିତ ରହୁଛନ୍ତି?
ନିଶ୍ଚିତ ଭାବରେ ମୁଁ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ଧନ୍ୟବାଦ ଦେବି। ଏକ ନିଆରା ପ୍ରୟାସ ଗୋଟେ, ଯାହାକି ବିଗତ ଦିନମାନଙ୍କରେ ଏଇ ସ୍ୱପ୍ନ କେହି ଦେଖିନଥିଲେ ଏବଂ ଯାହା ମାନ୍ୟବର ବିଧାୟକ ସ୍ୱପ୍ନ ଦେଖିଥିଲେ, ଆଜି ତା ବାସ୍ତବ ରୂପରେ ପରିଣତ ହେଇଛି। 50 ଜଣ ପିଲା ଆମର କ୍ରୀଡ଼ା ଛାତ୍ରାବାସରେ ରହିବେ। ତା ଦେହରେ 15 ଜଣ ଗାର୍ଲସ ଏବଂ 35 ଜଣ ବଏଜ୍ ଏବଂ ଆଉ 50 ଜଣ ପିଲା ସେମାନେ ଡେ ବୋର୍ଡ଼ିଂ, ସେମାନେ ଡେଲି ଯିବା ଆସିବା କରିବେ ଏବଂ ପ୍ରାକ୍ଟିସ୍ ମଧ୍ୟ ସେମାନେ କରିବେ ଏବଂ ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ତାଙ୍କୁ ଯୋଗାଇ ଦିଆଯିବ, ଯାହାକି ଓଡ଼ିଶା ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଯାହା ତାଙ୍କର ଖାଦ୍ୟର ନିୟମ ଅଛି, ଯେଉଁ ଡେ ଟୁ ଡେ ମେନୁ ଯାହା ଦିଆହେଇଛି, ସେଇ ମେନୁରେ ଆମେ ପିଲାମାନଙ୍କୁ ଦେବୁ ଏବଂ ଉନ୍ନତମାନର ତାକୁ ଟ୍ରେନିଂ ମଧ୍ୟ ଦିଆହେବ। ଆଗାମୀ ଦିନରେ ପିଲାମାନେ ଯେମିତି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରୁ ସେମାନେ ପ୍ରତିଯୋଗିତାରେ ଭାଗ ନେବେ, ଧର୍ମଶାଳାର ନାଁ ରଖିବେ ଏବଂ ଓଡ଼ିଶା ବା ଦେଶର ନାଁ ରଖିବେ, ଆମେ ଆଶା ଏବଂ ବିଶ୍ୱାସ କରିବୁ। ସମସ୍ତଙ୍କ ଗାର୍ଡ଼ିଆନ୍ସ ମାନେ ଯେଉଁ ପିଲାଙ୍କୁ ଛାଡ଼ିଛନ୍ତି, ଯେଉଁ ଭରସାରେ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ଆମେ ପିଲାମାନଙ୍କର ଆଶାକୁ ସବୁ ପୂରଣ କରିବୁ।
ସାର୍, କେଉଁ କେଉଁ ଡିପାର୍ଟମେଣ୍ଟ?
ଆଥଲେଟିକ୍ସର ହେଇଛନ୍ତି, ଆଥଲେଟିକ୍ସ, ଭଲିବଲ୍, କ୍ରିକେଟ, ବ୍ୟାଡ଼ମିଣ୍ଟନ, ଏଇ ପାଞ୍ଚଟି ବିଭାଗର ଇଭେଣ୍ଟରେ ପିଲାମାନେ ଆଡ଼ମିସନ୍ କରିଛନ୍ତି ଏବଂ ତାଙ୍କୁ ସବୁଦିନ ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ରହି
ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ହେଲା। ଆଜି ଧର୍ମଶାଳା ଷ୍ଟାଡିୟମ ପରିସରରେ ଗୋଟେ କ୍ରୀଡ଼ା ଛାତ୍ରାବାସର ଆଜି ଉଦ୍ଘାଟନ ହେଲା। କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି ଧର୍ମଶାଳାବାସୀ ଏବଂ ଆଜି ଏଇ ପ୍ରୋଗ୍ରାମରେ ଆଜି ଯୋଗ ଦେଇଥିବା ଏବଂ ଆମ ସହିତ ଯାଜପୁର କଲେକ୍ଟର ଯାଜପୁର ଏବଂ ଭଉଣୀ ଦୂତୀ ଚାନ୍ଦ, ଯିଏ ସାରା ବିଶ୍ୱରେ ଅଲମ୍ପିକରେ ନାଁ କରିଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଏବଂ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ତହସିଲଦାର, ବିଡ଼ିଓ ଏବଂ ଅନ୍ୟାନ୍ୟ ସମସ୍ତ ସରକାର ଅଧିକାରୀ ସମସ୍ତଙ୍କ ପ୍ରୟାସରେ ଆଜି ଯାହା ବିଗତ ବର୍ଷମାନଙ୍କରେ ବିଗତ ସରକାର ଯେଉଁ କାର୍ଯ୍ୟ ହେଇନଥିଲା, ଆଜି ସବୁଠୁ ବଡ଼ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର ହେବା ଯେତିକି ବଡ଼ ଯେତିକି ଛୋଟ ନୁହେଁ। ଗୋଟେ ସ୍ପୋର୍ଟସ୍ ହଷ୍ଟେଲ କରି ସ୍ପୋର୍ଟସର ତାଲିମ ଦେବା, ସ୍ପୋର୍ଟସର ଟ୍ରେନିଂ ଦେଇକି ଏଠୁ।
ଉଜ୍ଜଳମାନ ସ୍ପୋର୍ଟସର ଷ୍ଟାର ବାହାର କରିକି ଏଇଟା ସାରା ବିଶ୍ୱରେ ଏ ଜାଗାକୁ, ଯାଜପୁରକୁ, ଧର୍ମଶାଳା ପରିଚିତ କରିବା, ସେଇଟା ଗୋଟେ ସ୍ୱପ୍ନ ଥିଲା। ନିଶ୍ଚୟ ଆଜି ସ୍ୱପ୍ନ ସାକାର ହେଉଛି। ଯେଉଁ ଜାଗାରେ ଆପଣମାନେ ଦେଖିଥିବେ, ଏ ଜାଗାରେ ସ୍ପୋର୍ଟସର କଲଚର କୌଣସି ହେଉନଥିଲା। ଏ ଜାଗାରେ ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଥିବେ, ଏଠି ବାହାଘର, ବ୍ରତଘର ଏବଂ ଏଭଳି କାର୍ଯ୍ୟରେ ଯେଉଁ ଜାଗାରେ ହେଉଥିଲା, ସେ ଜାଗା ଆଜି ସାଧାରଣ ଲୋକର କାର୍ଯ୍ୟରେ ଲାଗିପାରୁଛି। ଏ ଜାଗା ଆଜି ଯେଉଁ ସ୍ପୋର୍ଟସ ପାଇଁ ଷ୍ଟାଡିୟମଟି ହେଇଥିଲା, ତା ସ୍ପୋର୍ଟସର ଷ୍ଟାଡିୟମରେ ସାକାର ହେଉଛି। ଏଠି ହଷ୍ଟେଲ ହେଇଛି, ଯେଉଁ ହଷ୍ଟେଲରେ 100 ପିଲା ବୋର୍ଡ଼ିଂ ଡେ ନାଇଟ୍ରେ ରହିପାରିବେ। ତାଙ୍କର ସମ୍ପୂର୍ଣ୍ଣ ଖାଦ୍ୟର ବ୍ୟବସ୍ଥା, ସମ୍ପୂର୍ଣ୍ଣ ଟ୍ରେନିଂର ବ୍ୟବସ୍ଥା, ସମ୍ପୂର୍ଣ୍ଣ ପଢ଼ିବାର ବ୍ୟବସ୍ଥା ଏବଂ ସବୁକିଛି କାର୍ଯ୍ୟକ୍ରମ ରାମକୋର ସିଏସ୍ଆର୍ରେ ଆକ୍ଟିଭିଟିରେ ସବୁଗୁଡ଼ା ପୁରା ହେଇଛି। ରାମକୋ ସିଏସ୍ଆର୍ ଆକ୍ଟିଭିଟିରେ ସମସ୍ତ ଖର୍ଚ୍ଚ ବହନ କରୁଛି ଏବଂ ଏହା ସ୍ପୋର୍ଟସ ଡିପାର୍ଟମେଣ୍ଟ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହେଇଛି। ଏବଂ ଆପଣମାନେ ଖୁସି ହେବେ, ସାରା ଓଡ଼ିଶାରେ 18ଟି କି 19 ସ୍ପୋର୍ଟସ ହଷ୍ଟେଲ ଯେଉଁ ଅଛି ସରକାରଙ୍କର, ଏଇଟା ତାପରେ 19 ନମ୍ବର ନା 20 ନମ୍ବର ସ୍ପୋର୍ଟସ ହଷ୍ଟେଲ ଏଇଟା ହେବାକୁ ଯାଉଛି। ଏବଂ ତା ସହିତ ଖଣ୍ଡିତରେ ଯେଉଁଠି ସ୍ପୋର୍ଟସ ଆପଣଙ୍କର କବାଡ଼ିର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ସେ ଜାଗାରେ ଗୋଟେ ହଷ୍ଟେଲ ବି ହେଇଛି। ସେ ହଷ୍ଟେଲ ଏଇ ହଷ୍ଟେଲ ସହିତ ମର୍ଜର ହେଇକି ଗୋଟିଏ ହଷ୍ଟେଲ ଏଇଟା ହେବାକୁ ଯାଉଛି ଏବଂ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗୌରବର ଦିନ। ନିଶ୍ଚୟ ଆମେ ଯାହା ଧର୍ମଶାଳାବାସୀ ସଂକଳ୍ପ ଦେଖିଛୁ ମୋହନ ସରକାରରେ, ଯାହା ତୃଣ ସ୍ତରରେ ଯେଉଁ ଲୋକଟେ, ଯେଉଁ ପିଲାଟେ, ଯେଉଁ ବାପା ମାଆଟେ ଛୁଆକୁ ଖେଳିବା ପାଇଁ ହଇରାଣ ହେଉଥିଲେ, ସ୍ପୋର୍ଟସର ସ୍ୱପ୍ନ ଦେଖିକି ଯେଉଁ ଜାଗାରେ ଆକ୍ଟିଭିଟି କରି ହଇରାଣ ହେଉଥିଲେ, ଆଜି ଧର୍ମଶାଳା ସେ ସ୍ୱପ୍ନକୁ ଆମେ ସମସ୍ତେ ସାକାର କରିଥିବାରୁ ଆମେ ସମସ୍ତେ ଧନ୍ୟ ମନେ କରୁଛୁ। ଏବଂ ନିଶ୍ଚୟ ଆମ ସମସ୍ତଙ୍କର ସଂକଳ୍ପ ପ୍ରତିଜ୍ଞା, ନିଶ୍ଚୟ ସ୍ପୋର୍ଟସକୁ ଆମେ ସାରା ବିଶ୍ୱରେ ଧର୍ମଶାଳାକୁ ପରିଚୟ ଦେବୁ।
ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୌଡ଼ରାଣୀ ଦୂତୀ ଚାନ୍ଦ, ଜିଲ୍ଲା କ୍ରୀଡା ଅଧିକାରୀ ଫକୀର ଚରଣ ଟୁଡୁ ଓ ରାମକୋ ସିମେଣ୍ଟ କାରଖାନାର ଅଧିକାରୀ ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଛାତ୍ରାବାସ ହେବା ଦ୍ୱାରା ଗ୍ରାମାଞ୍ଚଳରେ ଖେଳକୁଦରେ ରୁଚି ରଖୁଥିବା କ୍ରୀଡ଼ାବିତମାନେ ଏଠାରେ ମାଗଣା ପ୍ରଶିକ୍ଷଣ ପାଇଁ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଥମିକ ସ୍ତରରେ ଏଠାରେ 50 ଶଯ୍ୟା ବିଶିଷ୍ଟ ଛାତ୍ରାବାସ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା କ୍ରୀଡ଼ାବିତମାନେ ଛାତ୍ର ଆବାସରେ ରହିବାର ସୁଯୋଗ ପାଇବା ସହିତ ଏମାନଙ୍କ ପାଠପଢ଼ା ଓ ଖାଇବା ବ୍ୟବସ୍ଥା ସ୍ଥାନୀୟ ରାମକୋ ସିମେଣ୍ଟ ପକ୍ଷରୁ କରାଯାଇଛି। ଛାତ୍ରାବାସ ବାଦ ଏଠାରେ ଆଡମିସନ ନେଇଥିବା କ୍ରୀଡ଼ାବିତମାନେ ଭଲି, ଫୁଟବଲ, କ୍ରିକେଟ ଓ ଆଥଲେଟ୍ ଆଦି ଖେଳର ପ୍ରଶିକ୍ଷଣ ନେବେ। ପ୍ରଥମ ପର୍ଯ୍ୟାୟରେ ଏଠାରେ ଏବେ ଛାତ୍ରାବାସ କ୍ରୀଡ଼ାବିତଙ୍କ ସମେତ 100 ଜଣ କ୍ରୀଡ଼ାବିତ୍ ଆଡମିସନ କରି ବିଭିନ୍ନ ପ୍ରକାର ଖେଳର କୋଚ୍ ନେଇପାରିବେ। କ୍ରୀଡ଼ାବିତମାନଙ୍କ ମଧ୍ୟରେ 65 ଜଣ ଛାତ୍ର ଓ 35 ଜଣ ଛାତ୍ରୀ କ୍ରୀଡ଼ାବିତ୍ ଆଡମିସନ ନେବାର ବ୍ୟବସ୍ଥା ରହିଛି। ରାଜ୍ୟର ବଛା ବଛା କୋଚମାନଙ୍କୁ ଏଠାରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଶିକ୍ଷକ ଦେବରାଜ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ସୁଦୀପ୍ତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।